ପୁଣି ଅସରାଏ ବର୍ଷାରେ ବୁଡ଼ିଲା ଦିଲ୍ଲୀ। କିଛି ଘଣ୍ଟାର ବର୍ଷା ପରେ ଦିଲ୍ଲୀରେ ନାହିଁ ନଥିବା ସ୍ଥିତି ଉପୁଜିଛି। ଆଇଟିଓ, କନୋଟ୍ ପ୍ଲେସ୍, ବ୍ରିଗେଡ୍ ବ୍ରିଜ୍ ଭଳି ବିଭିନ୍ନ ସ୍ଥାନରେ ପାଣି ଜମିଛି। ପରିସ୍ଥିତି ଏମିତି ହୋଇଛି କି ପାଣିରେ ବୁଡ଼ିଯାଇଛି ଅଟୋ ରିକ୍ସା ଏବଂ କାର୍। ଲୋକଙ୍କ ଘର ଭିତରେ ପାଣି ପଶିଛି, ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଦିଲ୍ଲୀ କଂଗ୍ରେସର ଅଫିସରେ ବି ପାଣି ପଶିଛି। ଖାଲି ଏତିକି ନୁହେଁ, ବର୍ଷା ପରେ ପାଣି କମିଛି, କିନ୍ତୁ ଟ୍ରାଫିକରେ ନାକେଦମ ହୋଇଛନ୍ତି ଲୋକେ। ଏବର୍ଷ ବାରମ୍ବାର ବର୍ଷା ପରେ ଦିଲ୍ଲୀରେ ଅଚଳାବସ୍ଥା ସ୍ଥିତି ଉପୁଜିଛି। ପୁଣି ଅସରାଏ ବର୍ଷାରେ ବୁଡ଼ିଲା ଦିଲ୍ଲୀ। କିଛି ଘଣ୍ଟାର ବର୍ଷା ପରେ ଦିଲ୍ଲୀ ବେହାଲ। ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ବର୍ଷା ପରେ ଦିଲ୍ଲୀରେ ପ୍ରବଳ ଟ୍ରାଫିକ୍ ଜାମ୍ ହୋଇଛି। ପୁଣି ଅସରାଏ ବର୍ଷାରେ ବୁଡ଼ିଲା ଦିଲ୍ଲୀ। କିଛି ଘଣ୍ଟାର ବର୍ଷା ପରେ ଦିଲ୍ଲୀରେ ନାହିଁ ନଥିବା ସ୍ଥିତି ଉପୁଜିଛି। ଆଇଟିଓ, କନୋଟ୍ ପ୍ଲେସ୍, ବ୍ରିଗେଡ୍ ବ୍ରିଜ୍ ଭଳି ବିଭିନ୍ନ ସ୍ଥାନରେ ପାଣି ଜମିଛି। ପରିସ୍ଥିତି ଏମିତି ହୋଇଛି କି ପାଣିରେ ବୁଡ଼ିଯାଇଛି ଅଟୋ ରିକ୍ସା ଏବଂ କାର୍। ଲୋକଙ୍କ ଘର ଭିତରେ ପାଣି ପଶିଛି, ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଦିଲ୍ଲୀ କଂଗ୍ରେସର ଅଫିସରେ ବି ପାଣି ପଶିଛି। ଖାଲି ଏତିକି ନୁହେଁ, ବର୍ଷା ପରେ ପାଣି କମିଛି, କିନ୍ତୁ ଟ୍ରାଫିକରେ ନାକେଦମ ହୋଇଛନ୍ତି ଲୋକେ। ଏବର୍ଷ ବାରମ୍ବାର ବର୍ଷା ପରେ ଦିଲ୍ଲୀରେ ଅଚଳାବସ୍ଥା ସ୍ଥିତି ଉପୁଜିଛି। ପୁଣି ଅସରାଏ ବର୍ଷାରେ ବୁଡ଼ିଲା ଦିଲ୍ଲୀ। କିଛି ଘଣ୍ଟାର ବର୍ଷା ପରେ ଦିଲ୍ଲୀ ବେହାଲ। ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ବର୍ଷା ପରେ ଦିଲ୍ଲୀରେ ପ୍ରବଳ ଟ୍ରାଫିକ୍ ଜାମ୍ ହୋଇଛି।